ଏହି ପାଞ୍ଚଟି ଭୁଲ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ବି ଗ୍ରୋ ହେବନି କି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ କେବେ ବି ଆସିବନି। ଆସିପାରେ 5, 10, 20 ଭିଡ଼ିଓରେ ଭ୍ୟୁଜ୍ ତ ଆସିବନି, କିନ୍ତୁ ଆପଣ ଚ୍ୟାନେଲ୍ ଉପରେ ବହୁତ ବଡ଼ ଇଫେକ୍ଟ ପଡ଼ିବ, ଯାହାକି ଆପଣ ଚ୍ୟାନେଲ୍ କେବେ ଗ୍ରୋ ହେବନି। ଚ୍ୟାନେଲ୍ ତ ଗ୍ରୋ କରିବା ପାଇଁ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରନ୍ତି ଆଉ ସେଥିରେ ଭ୍ୟୁଜ୍ ଆସିଲେ ସମସ୍ତଙ୍କର ଇନକମ୍ ମଧ୍ୟ ହେଇଥାଏ, ଯେଉଁଟାକି ଆପଣମାନେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ପ୍ରାୟ କଣ୍ଟେଣ୍ଟ କ୍ରିଏଟର, ସେ ନୂଆ ହଉ ପୁରୁଣା ହଉ, ଏଇ ପାଞ୍ଚଟି ଭୁଲ ସମସ୍ତେ କରନ୍ତି। ଆପଣ ଯଦି ଏ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖୁଛନ୍ତି, ତୁରନ୍ତ ସେଇ ପାଞ୍ଚଟି ଭୁଲକୁ ଆପଣ ସଂଶୋଧନ କରନ୍ତୁ। ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସବୁକିଛି ମେହନତ ପାଣିରେ ବୁଡ଼ିଯିବ। ତେଣୁକରି ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଇଏ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଏଇ ପାଞ୍ଚଟି ଭୁଲ କ'ଣ ଯଦି ବି ଆପଣମାନେ କରୁଛନ୍ତି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ, ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ। କାରଣ ମୁଁ ଚାହେଁନି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ପରିଶ୍ରମ ବୃଥା ନ ହଉ। ଭୁଲ ବି ଆଗାମୀ ଦିନରେ ବି ଏଭଳିଆ ଭୁଲ କେବେ କରିବେ ନାହିଁ, ଗ୍ୟାରେଣ୍ଟି ଦେଉଛି। ଭିଡ଼ିଓ ଫାଷ୍ଟ ଲାଷ୍ଟ ୱାଚ୍ କରନ୍ତୁ, ସବୁ ଜାଣିପାରେ। ଏଇ ଆକ୍ଚୁଆଲିରେ ଏଇ ପାଞ୍ଚଟି ଭୁଲ କ'ଣ ସବୁ କିଛି ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତାହେଲେ କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ କମେଣ୍ଟ କରିପାରିବେ। ଚାଲନ୍ତୁ, ଡେରି ନକରି ଏଇ ପାଞ୍ଚଟି ଭୁଲ କ'ଣ ମୁଁ ଆପଣଙ୍କୁ A to Z ସବୁକିଛି ଟିକିନିକି ବୁଝେଇ ଦେଉଛି। ସର୍ବପ୍ରଥମେ ଆପଣ ଚ୍ୟାନେଲକୁ ବଞ୍ଚାନ୍ତୁ, ତାପରେ ଯାଇ ଭିଡ଼ିଓ ଅପଲୋଡ଼ କରନ୍ତୁ। ଦେଖିବେ 100% ଆପଣ ଚ୍ୟାନେଲ୍ ବି ଗ୍ରୋ ହେବ ଆଉ ଭିଡ଼ିଓ ବି ଭାଇରାଲ୍ ହେବ ଆଉ ଭ୍ୟୁଜ୍ ବି 100% କିନ୍ତୁ ଆସିବ। କିନ୍ତୁ ଏଇ ପାଞ୍ଚଟି ଭୁଲ କେବେ ବି କରିବେ ନାହିଁ। ପୁରା details. Number 1, channel name or keyword not change. ହଁ ସାଙ୍ଗମାନେ, ଚ୍ୟାନେଲ୍ ନେମ୍ ଯେତେବେଳେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ସେତେବେଳେ କିଏ ମନ ଇଚ୍ଛା ରଖିଦିଅନ୍ତି, କିଏ ଭାବିଚିନ୍ତି ନିଜ ନାଁରେ ଚ୍ୟାନେଲ୍କୁ କ୍ରିଏଟ୍ କରିଦେଇଥାନ୍ତି, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନିଜ ନାଁ ହିଁ ରଖିଥାନ୍ତି। ଯଦି ବି ଆପଣମାନେ ସେଭଳିଆ ଯଦି କରିଛନ୍ତି, ତାହେଲେ ତ ଭଲ କଥା। ଯଦି ଆପଣମାନେ ବାରମ୍ବାର ବାରମ୍ବାର ଚେଞ୍ଜ କରୁଛନ୍ତି, ସେଠି କ'ଣ ଲେଖା ହେଇଛି? ୟୁଟ୍ୟୁବ୍ ଚ୍ୟାନେଲ୍ର ଯଦି ନାଁ ଚେଞ୍ଜ କରିବେ, ଆପଣ 14 ଦିନ ପର୍ଯ୍ୟନ୍ତ ୱେଟିଂରେ ରହିତେ ପଡ଼ିବ। ଯଦି ବିଶ୍ୱାସ ସ୍କ୍ରିନସଟ୍ ମୁଁ ଲଗେଇ ଦେଉଛି, ଦେଖିପାରୁଥିବେ। ସେଭଳିଆ ବାରମ୍ବାର ମୁଁ ଖୋଲିକିନା କହିଦେଉଛି, କେବେ ହେଲେ ବି ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ବାରମ୍ବାର ଚେଞ୍ଜ କରିବେ ନାହିଁ। ଚେଞ୍ଜ କରିବେ ମନା ନାହିଁ, ଯେତେବେଳେ ଆପଣଙ୍କର ଯଦି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣ ଚ୍ୟାନେଲ୍ରେ 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ ଯଦି କମ୍ପ୍ଲିଟ୍ ହେଇଯିବ, ଯଦି ଆପଣ ଚ୍ୟାନେଲ୍ର ନାଁ ବଡ଼ ୟୁଟ୍ୟୁବର ନାଁ ସହିତ ଯଦି ମ୍ୟାଚ୍ କରୁଥିବ, ତେବେ ଚେଞ୍ଜ କରିବେ। କିନ୍ତୁ ଚ୍ୟାନେଲ୍ ମନିଟାଇଜ୍ ନ ହେବା ପୂର୍ବରୁ ଆପଣ ଚେଞ୍ଜ କରିଦେବେ। ମନିଟାଇଜ୍ କରିକି ଚେଞ୍ଜ କରିବେ ନାହିଁ, କାରଣ ମନିଟାଇଜ୍ ହେଇସାରିଲା ପରେ ଚେଞ୍ଜ କରିବେ, କିଛି ତ ହେବନି, କିନ୍ତୁ ଆପଣଙ୍କ ନାଁ ଆଉ ସେ ବଡ଼ ୟୁଟ୍ୟୁବରଙ୍କ ନାଁ ସହିତ ଯଦି ମ୍ୟାଚ୍ ହେଇଗଲା, ତାଙ୍କ ନଜର ଯଦି ପଡ଼ିଗଲା, ମୁସ୍କିଲ ହେଇଯିବ, ଯାହାକି ଆପଣ ଷ୍ଟ୍ରାଇକ୍ ସହିତ ଦେବେ। ଷ୍ଟ୍ରାଇକ୍ ବାଜିଲେ ତ ଆପଣ ଜାଣିଛନ୍ତି, ସିଧା ଆପଣ ଚ୍ୟାନେଲ୍, ଭିଡ଼ିଓ ସବୁ କିଛି ପରିଶ୍ରମ ଠପ୍ ହେଇଯିବ। ତା ପୂର୍ବରୁ ଚେକ୍ କରିନେବେ, ୟୁଟ୍ୟୁବରୁ ଯାଇ ସର୍ଚ୍ଚ କରିବେ, ଆପଣଙ୍କ ଯେଉଁ ଚ୍ୟାନେଲ୍ ନାଁ ରଖିଛନ୍ତି, ସେଇ ନାଁ ସହିତ ଆଉ ଅଲଗା କିଛି ୟୁଟ୍ୟୁବ୍ ଅଛି କି ନ ଅଛି। ଯଦି ଥିବ, ବାଇ ମିଷ୍ଟେକ୍ ଚେଞ୍ଜ କରିଦେବେ। ଯଦି ନଥିବ, ଟେନସନ୍ ନାହିଁ। କିୱାର୍ଡ଼ ଭେରି ଇମ୍ପୋର୍ଟାଣ୍ଟ। ଆପଣ ଚ୍ୟାନେଲକୁ ସେ ର୍ୟାଙ୍କ କରେ, ଆପଣ ଭିଡ଼ିଓକୁ ବି ର୍ୟାଙ୍କ କରେ, ଆଉ ଆପଣ ଭିଡ଼ିଓ ଏଇ କିୱାର୍ଡ଼ ଦ୍ୱାରା ହିଁ ରାଙ୍କିଙ୍ଗ ହେଇଥାଏ, ମାନେ SEO, ଯାହାକି ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜ୍। ବୁଝିପାରିଲେ? ତେଣୁକରି ବାରମ୍ବାର ଆପଣ ଯେତେବେଳେ କ୍ରୋମ୍ ବ୍ରାଉଜର ଓପନ୍ କରୁଛନ୍ତି, ଚ୍ୟାନେଲ୍ ଡ୍ୟାସବୋର୍ଡ଼କୁ ଯାଉଛନ୍ତି, ଚ୍ୟାନେଲ୍ ସେକ୍ସନକୁ କିମ୍ବା ଅପଲୋଡ଼ ଡିଫଲ୍ଟ ସେକ୍ସନକୁ ଯାଇକି ଆପଣ ଯେଉଁ କିୱାର୍ଡ଼ ଯେଉଁ ଲେଖିଥିବେ, ଦେଖିପାରୁଥିବେ ଏକ୍ଜାକ୍ଟଲି। ବାରମ୍ବାର ୟାକୁ କେବେ ଚେଞ୍ଜ କରିବେ ନାହିଁ, କାରଣ ୟାକୁ ଯଦି ଚେଞ୍ଜ କରିଦେବେ, ଆପଣ ଭିଡ଼ିଓ ଆଉ ଚ୍ୟାନେଲ୍ କେବେ ର୍ୟାଙ୍କ କରିବ ନାହିଁ। ବୁଝିପାରିଲେ? ତେଣୁକରି ଚ୍ୟାନେଲ୍ ନେମ୍ ଆଉ କିୱାର୍ଡ଼ କେବେ ଚେଞ୍ଜ କରିବେ ନାହିଁ ଭୁଲରେ। ନମ୍ବର 2, ମିକ୍ସ କଣ୍ଟେଣ୍ଟ। ପ୍ରାୟ ଲୋକ କ'ଣ କରନ୍ତି ନା, ଯଦି ଭ୍ୟୁଜ୍ ନ ଆସିଲା, ବ୍ଲଗ୍ ଭିଡ଼ିଓ କିମ୍ବା ମ୍ୟୁଜିକ୍ ଭିଡ଼ିଓ କିମ୍ବା କମେଡ଼ି ଭିଡ଼ିଓ, ଏସବୁ ରିଲେଟେଡ଼ ଭିଡ଼ିଓକୁ ଅପଲୋଡ଼ କରିଦେଇଥାନ୍ତି। ବହୁତ ସାରା ଏମିତି ମିକ୍ସ କଣ୍ଟେଣ୍ଟ ଅପଲୋଡ଼ କରୁଛନ୍ତି। ମୁଁ ବି ଭାବିଲି କାହିଁକି ଏ ରିଲେଟେଡ଼ ଗୋଟେ ଭିଡ଼ିଓ ବନେଇବି, ମୋ ଅଡ଼ିଏନ୍ସମାନଙ୍କୁ ପର୍ସନାଲି ମୁଁ ଜଣେଇବି, କାରଣ ୟୁଟ୍ୟୁବରେ ତ ବହୁତ ସାରା ଲୋକ ଅଛନ୍ତି, ଆପଣ କିଏ ରିଅଲ୍ ତରିକାରେ ଶିଖେଇଥାନ୍ତି, କିଏ ଫେକ୍ ତରିକାରେ ଶିଖେଇଥାନ୍ତି। କିନ୍ତୁ ମୁଁ ପର୍ସନାଲି ଏକ୍ସପିରିଏନ୍ସର ସହିତ ମୁଁ ଆପଣଙ୍କୁ କହୁଛି, କେବେ ହେଲେ ବି ଆପଣ ଚ୍ୟାନେଲରେ ମିକ୍ସ କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ ନାହିଁ। କରିବେ, ଧରି ଏକ୍ଜାମ୍ପଲ୍, ଆପଣ ଯଦି ଜାଣିପାରୁନାହାନ୍ତି, ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିଛନ୍ତି 100, 150 କିମ୍ବା 200 ଭିଡ଼ିଓ, ତଥାପି ଆପଣ ଭିଡ଼ିଓରେ ଯଦି ଭ୍ୟୁଜ୍ ଆସୁନି କି ଭାଇରାଲ୍ ହେଉନି କି ଟୋଟାଲି ଗ୍ରୋ ହେଉନି, ଗୋଟେ ଦୁଇଟା ଟ୍ରାଏ କରିବେ। ଟ୍ରାଏ କରିବା ପୂର୍ବରୁ ଧ୍ୟାନ ରଖିବେ। ଆପଣ କ'ଣ କରିବେ ନା, example, music related video upload କରିଦେଲେ, କିନ୍ତୁ YT ଷ୍ଟୁଡ଼ିଓରେ ଆପଣମାନେ କ୍ୟାଟାଗୋରୀ ଚେଞ୍ଜ କରିବେ, କିନ୍ତୁ କ୍ରୋମ୍ ବ୍ରାଉଜର ଚ୍ୟାନେଲ୍ ଡ୍ୟାସବୋର୍ଡ଼ କେବେ ଚେଞ୍ଜ କରିବେ ନାହିଁ। ବୁଝିପାରିଲେ? Change YT studio application change କରି ଭିଡ଼ିଓକୁ ପବ୍ଲିକ୍ କରିଦେବେ। ଦେଖିବେ, ଯଦି ସେ ଭିଡ଼ିଓର କିଛି ରେଜଲ୍ଟ ମିଳିଲା, ତାହେଲେ ଜାଣିବେ ଯେ ଆପଣ ବ୍ଲଗ୍ ଭିଡ଼ିଓ ଛାଡ଼ିକି ମ୍ୟୁଜିକ୍ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରିବେ। ଗେମିଂରେ ଯଦି ଆପଣ ଭିଡ଼ିଓର ଭ୍ୟୁଜ୍ ଅଛି, ଗେମିଂ ଅପଲୋଡ଼ କରିବେ। ଯଦି ମ୍ୟୁଜିକ୍ରେ ଆସିବ, ମ୍ୟୁଜିକ୍ ଅପଲୋଡ଼ କରିବେ। କିନ୍ତୁ ମିକ୍ସ କଣ୍ଟେଣ୍ଟ ଅପଲୋଡ଼ କରିବା ପୂର୍ବରୁ ଥରେ ନୁହଁ, ଦୁଇ ତିନି ଥର ଭାବିବେ, ତାପରେ ଯାଇ ଅପଲୋଡ଼ କରିବେ। ୟୁଟ୍ୟୁବ୍ ନହେଲେ ଜାଣିବ କେମିତି ଆପଣ ଭିଡ଼ିଓ କାହା ପାଖକୁ ରେକମେଣ୍ଡ କରିବ?
ବ୍ଲଗ୍ ଯିଏ ଦେଖୁଛନ୍ତି ତାଙ୍କ ପାଖକୁ ରେକମେଣ୍ଡ କରିବ ନା ମ୍ୟୁଜିକ୍ ରିଲେଟେଡ଼ ଲୋକମାନଙ୍କୁ ମାନେ ରେକମେଣ୍ଡ କରିବ? ୟୁଟ୍ୟୁବ୍ ଟୋଟାଲି କନଫ୍ୟୁଜନ୍ ହେଇଯିବ। ତେଣୁକରି ଆପଣଙ୍କର ଇମ୍ପ୍ରେସନ୍ ଆଉ CTR ଦୁଇଟା ଯାକ ଡାଉନ୍ ହେଇଯିବ। ଯେମିତିକି ଦେଖନ୍ତୁ, ସ୍କ୍ରିନ୍ରେ ଦେଖାଯାଉଛି, ଏ ଦୁଇଟି ସବୁବେଳେ ପାଇଁ ଡାଉନ୍ ହେଇକି ରହିବ। ଜାଣିଛନ୍ତି, ଇମ୍ପ୍ରେସନ୍ ନ ଗଲା ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ କେବେ ଭ୍ୟୁଜ୍ ଆସିବ ନାହିଁ। ତେଣୁକରି ଆପଣ ଚ୍ୟାନେଲରେ କେବେ ହେଲେ ବି ମିକ୍ସ କଣ୍ଟେଣ୍ଟ ଭିଡ଼ିଓ ଅପଲୋଡ଼ କରିବେ ନାହିଁ। ବାରମ୍ବାର ମୁଁ କହୁଛି, ଗୋଟେ ନିଚରେ ଭିଡ଼ିଓ ଅପଲୋଡ଼ କରନ୍ତୁ, କିନ୍ତୁ ଗୋଟେ ନିଚରେ ଯାଆନ୍ତୁ, ଦେଖିବେ ନିହାତି ସକ୍ସେସଫୁଲ୍ ହେବେ, ଏଇଟା ମୋର ବିଶ୍ୱାସ। କିନ୍ତୁ ମିକ୍ସ କଣ୍ଟେଣ୍ଟ ଭୁଲ ବି ଅପଲୋଡ଼ କରିବେ ନାହିଁ, ମୁଁ ବାରମ୍ବାର କହୁଛି। Number 3, delete your video. ହଁ ଦୋସ୍ତ, ପ୍ରାୟ ଲୋକମାନେ କ'ଣ କରନ୍ତି ନା, ଯେଉଁ ଭିଡ଼ିଓରେ ଭ୍ୟୁଜ୍ ନ ଆସିଲେ ତାକୁ ତୁରନ୍ତ ଡିଲେଟ୍ କରିଦିଅନ୍ତି। ରିୟୁଜ୍ କଣ୍ଟେଣ୍ଟ ସେଇଟା ତ ଡିଲେଟ୍ କରିବା ଅଲଗା, କିନ୍ତୁ ଏମିତିରେ କି ଯେଉଁ ଭିଡ଼ିଓରେ ଭ୍ୟୁଜ୍ ଆସୁନି ତାକୁ ମଧ୍ୟ କିଛି ଲୋକମାନେ ଡିଲେଟ୍ କରିଦିଅନ୍ତି। କିନ୍ତୁ ସେଇଟା ବହୁତ ବଡ଼ ଆପଣଙ୍କର ଭୁଲ, କାରଣ ଆପଣ ଚ୍ୟାନେଲ୍ ଉପରେ କେଡ଼େ ବଡ଼ ଇଫେକ୍ଟ ପଡ଼େ ଜାଣିଛନ୍ତି? ସେ ଭିଡ଼ିଓର ରିଚ୍ ଆଉ ଅଲଗା ଯେଉଁ ଭିଡ଼ିଓର ରିଚ୍, ତାପରେ ବହୁତ ବଡ଼ ଇଫେକ୍ଟ ପଡ଼େ। ଆପଣ ସବୁକିଛି ୱାଇଟି ଷ୍ଟୁଡ଼ିଓ ଭିତରେ ଜାଣିପାରିବେ। ତେଣୁକରି ବାରମ୍ବାର ମୁଁ କହୁଛି, ଆପଣ ଭିଡ଼ିଓ କେବେ ବି ଡିଲେଟ୍ କରିବେ ନାହିଁ। ଥରେ ଡାଉନ୍ ହେଇଗଲେ ତାକୁ ଉଠାଇବାକୁ ବହୁତ ମୁସ୍କିଲ। ଡିଲେଟ୍ କରିବା ପୂର୍ବରୁ ଥରେ ନୁହଁ, ଦୁଇ ତିନି ଥର ଭାବିବେ, ତାପରେ ଡିଲେଟ୍ କରିବେ। ଯଦି ବା ଆପଣ ରିୟୁଜ୍ କଣ୍ଟେଣ୍ଟ ଆସେ, ତାହେଲେ ଆପଣ ଡିଲେଟ୍ କରିପାରିବେ। Number 4, long time gap. ଏମିତିରେ କି ଆପଣ ଯଦି 20-25 ଦିନ, ଏମିତିରେ ମୁଁ ବି ଏଇ କିଛି ଦିନ 20 ଦିନ ଗ୍ୟାପ୍ ହେଇଯାଇଛି, କାରଣ ମୋ ପର୍ସନାଲ୍ କାମ ଥିଲା ଯୋଗୁଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ତେଣୁକରି ମୁଁ ସରି। କିନ୍ତୁ ମାନେ ଯଦି ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଇଟା ବି ଭଲ କଥା। ଯଦି ଗୋଟେ ଦିନ ଛାଡ଼ି କିମ୍ବା 3 ଦିନ ଛାଡ଼ି ଏମିତି ଯଦି ଅପଲୋଡ଼ କରିବେ, ସେଇଟା ବି ଭଲ। କିନ୍ତୁ ଲଙ୍ଗ୍ ଟାଇମ୍ ମାସେ 2 ମାସ କେବେ ଗ୍ୟାପ୍ କରିବେ। ଏଇ ଗ୍ରାଫକୁ ଦେଖିପାରୁଥିବେ ଆପଣ, ଯେବେ ଯେବେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ଭିଡ଼ିଓର ଇମ୍ପ୍ରେସନ୍ ସେଠି ବଢ଼ି ବଢ଼ିଯିବ, ମାନେ ରିଚ୍ରେ ବଢ଼ି ବଢ଼ିଯିବ। ଦେଖିପାରୁଥିବେ। ତଥାପି ଭଲ ଭାବରେ ମୁଁ ଆଉ ଥରେ ଲଗେଇ ଦେଉଛି ଗ୍ରାଫଟାକୁ। ଦେଖନ୍ତୁ, ଏଇ ଡେଟ୍ରେ ଅପଲୋଡ଼ କରିଥିଲେ, ଏଇ ଡେଟ୍ରେ ବି ଅପଲୋଡ଼ କରିଥିଲେ। ଆପଣ ଯେତିକି ରେଗୁଲାର ଅପଲୋଡ଼ କରିବେ, ଆପଣ ରିଚ୍ ସବୁ କିଛି ଉପରକୁ ଯିବ, ମାନେ ଗ୍ରୀନ୍ ହେଇକି ଉପରକୁ ଯିବ। ବୁଝିପାରିଲେ? ଲଙ୍ଗ୍ ଗ୍ୟାପ୍ କେବେ ଛାଡ଼ିବେ ନାହିଁ, ଆପଣ ହିସାବରେ ଆପଣମାନେ ଅପଲୋଡ଼ କରିବେ। ନମ୍ବର 5, ସେୟାର ଭିଡ଼ିଓ। ହଁ ସାଙ୍ଗମାନେ, ପ୍ରାୟ ଲୋକ କ'ଣ କରନ୍ତି ନା, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତି, 5-10ଟି ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ସେଥିରେ କାହାର 10, 5, 20, 25 ଭ୍ୟୁଜ୍ ଏଇ ଟାଇପ୍ର ଆସିଥାଏ। ସେମାନେ କ'ଣ କରନ୍ତି? ବିରକ୍ତ ହେଇଯାଏ, ତା ସାଙ୍ଗସାଥିମାନଙ୍କୁ ପଚାରନ୍ତି। ଶେଷରେ କ'ଣ କରନ୍ତି ନା, ମୋବାଇଲ ଫୋନ୍ରେ ହ୍ୱାଟ୍ସଆପ୍ ଇନଷ୍ଟଲ୍ କରିକି ତାଙ୍କ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓର ଲିଙ୍କ୍ ସେୟାର କରିଦେଇଥାନ୍ତି। ଟିକେ ଭାବିଲେ, ସେଭଳିଆ କଲେ କ'ଣ ଆପଣ ଯାହାକୁ ଲିଙ୍କ୍ଟା ଯେଉଁ ସେୟାର କଲେ, କ'ଣ ସେ ଭିଡ଼ିଓରେ ଭ୍ୟୁଜ୍ ଆସିବ? କେବେ ବି ଆସିବ, ମୁଁ ଗ୍ୟାରେଣ୍ଟିର ସହ ଆପଣଙ୍କୁ କହୁଛି। କିନ୍ତୁ ଆପଣ ସେମାନେ ଅଡ଼ିଏନ୍ସ ହେଇନଥାଇ ପାରନ୍ତି, କିମ୍ବା ସେ ଭିଡ଼ିଓକୁ ଯଦି କ୍ଲିକ୍ କରିକି ଫାଷ୍ଟରୁ ଟିକେ କି 2-3 ମିନିଟ୍ ଯଦି ଦେଖି ସ୍କିପ୍ କରି ପଳେଇଲେ, ହୁଏତ ଆପଣ ଭାବନ୍ତୁ ଆପଣ ଚ୍ୟାନେଲ୍ ଉପରେ କେଡ଼େ ବଡ଼ ଇଫେକ୍ଟ ପଡ଼େ, ଚ୍ୟାନେଲ୍ ସହିତ ଭିଡ଼ିଓ ଉପରେ ଇଫେକ୍ଟ ପଡ଼େ। ଗ୍ୟାରେଣ୍ଟିର ସହ ମୁଁ କହୁଛି, ଭୁଲ ବି ହ୍ୱାଟ୍ସଆପ୍ରେ କେବେ ସେୟାର କରିବେ। ସେୟାର କରିବେ, ୟୁଟ୍ୟୁବରେ ଯେହେତୁ ସେୟାର ଅପସନ୍ ଦେଇଛି, ଡେଫିନେଟଲି ସେୟାର କରିବେ, କିନ୍ତୁ ସେଇ ଅଡ଼ିଏନ୍ସ ମାନଙ୍କ ପାଖକୁ ସେୟାର କରନ୍ତୁ। ଏମିତିରେ ମୁଁ ଆପଣଙ୍କୁ ବେଷ୍ଟ ଅପସନ୍ ଦେଉଛି, ରେକମେଣ୍ଡ ଏତିକି ମୁଁ କରୁଛି। ଆପଣ କ'ଣ କରିବେ? ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ, ଫେସବୁକ୍ ଗଲେ ମେସେଞ୍ଜରରେ ଆଉ ଇନଷ୍ଟାଗ୍ରାମର ମେସେଜରେ ବି ଆପଣମାନେ ସେୟାର କରିପାରିବେ। ଯେତେ ଜଣ ସେୟାର କରିପାରିବେ, ଏକ୍ଜାମ୍ପଲ୍ ଆପଣମାନେ 100 ଜଣଙ୍କୁ ସେୟାର କଲେ, 100 ଜଣଙ୍କ ଭିତରୁ ମିନିମମ୍ 50 ଜଣ ତ ଆପଣ ଭିଡ଼ିଓ ଫାଷ୍ଟ ଲାଷ୍ଟ ୱାଚ୍ କରିବେ, ନହେଲେ 30 ଜଣ ତ ଫାଷ୍ଟ ଲାଷ୍ଟ ୱାଚ୍ କରିବେ। ସେଥିରୁ ହୁଏତ 5-10 ଜଣ ସବସ୍କ୍ରାଇବ୍ କରି ରଖିବେ। ହୁଏତ ଆପଣ ଯେଉଁ ଭିଡ଼ିଓ ସେୟାର କଲେ, ହୁଏତ ସେମାନେ ସେ ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟ ଅଛନ୍ତି, ସେଇଥିପାଇଁ ଆପଣ ଭିଡ଼ିଓ ଫାଷ୍ଟ ଲାଷ୍ଟ ୱାଚ୍ କଲେ, ତାପରେ ଆପଣ ଚ୍ୟାନେଲକୁ ସେମାନେ ସବସ୍କ୍ରାଇବ୍ କରିବେ। କିନ୍ତୁ ମୁଁ ଆପଣଙ୍କୁ ଏତିକି କହୁଛି, ଫେସବୁକ୍ ମେସେଞ୍ଜର ଆଉ ଇନଷ୍ଟାଗ୍ରାମ ମେସେଞ୍ଜରରେ ଆପଣ ଭିଡ଼ିଓର ଲିଙ୍କକୁ ସେୟାର କରିବେ। ଡେଫିନେଟଲି ରାଇଟ୍ ଅଡ଼ିଏନ୍ସ ମାନଙ୍କ ପାଖକୁ ଆପଣଙ୍କ ଲିଙ୍କ୍ ଯିବ ଆଉ ଭିଡ଼ିଓ ବି ସେମାନେ ୱାଚ୍ କରିବେ, ଏଇଟା କିନ୍ତୁ ଗ୍ୟାରେଣ୍ଟି ଦେଉଛି। ଭୁଲରେ ବି ହ୍ୱାଟ୍ସଆପ୍ରେ ସେୟାର କରିବେ। ସେୟାର କଲେ କ'ଣ, ଫାଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଥରେ ଦେଖିବେ ଫାଷ୍ଟ ଲାଷ୍ଟ, ଭଲ ଯଦି ନ ଲାଗିଲା ସେ ସ୍କିପ୍ କରିବେ। ସେକେଣ୍ଡ ବାର ଯଦି ଆପଣ ଯେତେବେଳେ ପଠାଇବେ, ସେ ବି ୱାଚ୍ କରିବେ, ଗୋଟେ ମିନିଟ୍ 2 ମିନିଟ୍ ଦେଖିବେ, ତାପରେ ଭିଡ଼ିଓ ସ୍କିପ୍ କରିବେ। ୟୁଟ୍ୟୁବ୍ ଜାଣିପାରିବ ଯେ ଆପଣଙ୍କ ଭିଡ଼ିଓର କ୍ୱାଲିଟି ନାହିଁ, ମାନେ ଦମ୍ ନାହିଁ। ଆପଣ ଯେତେ HD କ୍ୱାଲିଟିର ବନାନ୍ତୁ ନା କାହିଁକି, ଯଦି ଥରୁଟେ ଯଦି ଗୋଟେ ମିନିଟ୍ କି 2 ମିନିଟ୍ ଭିତରେ ଭିଡ଼ିଓ ଦେଖିକି ସ୍କିପ୍ କରିଗଲେ, ୟୁଟ୍ୟୁବ୍ର ଆଲଗୋରିଥମ୍ ଜାଣିପାରିବ ଆପଣଙ୍କ ଭିଡ଼ିଓ କେଉଁ କାମକୁ ନୁହେଁ। Impression, CTR, click through rate ସବୁ କିଛି ମାନେ ସେ ଡାଉନ୍ କରିଦେବ। ଡାଉନ୍ କଲେ ସେ ଭିଡ଼ିଓ କେବେ ବି ଉଠିବ ବହୁତ କଷ୍ଟ। I Hope video ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ଆଉ ଯାହା କିଛି ଆପଣଙ୍କ ଯଦି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରି ମତାମତ ଆପଣ ଦିଅନ୍ତୁ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରି ରହିଲି। ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇଦେଲେ, ୟୁଟ୍ୟୁବ୍ ହଉ ଫେସବୁକ୍ ହଉ, ମୋ ଅଡ଼ିଏନ୍ସ ତ ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୋତେ ଯେଉଁମାନେ ବିଶ୍ୱାସ କରୁଛନ୍ତି, ହୁଏତ ସେମାନେ ଯେମିତି ଏଭଳିଆ ନେକ୍ସଟ ଟାଇମ୍ ଭୁଲ କରନ୍ତୁ ନାହିଁ।